ଶରୀରର ଅନେକ ରୋଗକୁ ମୂଳପୋଛ କରିଦେଇଥାଏ। ଯଦି ଆମେ ଦିନରେ ଠିକ୍ ମାତ୍ରାରେ ପାଣି ପିଇବା, ତାହେଲେ ଏହା ଶରୀରକୁ ଅନେକ ଫାଇଦା ଦେଇଥାଏ। ଅଧିକ ପାଣି ପିଇବା ଦ୍ୱାରା ଶରୀରରେ ଥିବା ଅପରିଷ୍କାର ଜିନିଷ ବାହାରି ଯାଇଥାଏ। ଏହାଦ୍ୱାରା ଆମର ଚର୍ମ ସତେଜ ରହିବା ସହିତ ଶରୀର ନିରୋଗ ରହିଥାଏ। ଅନେକ ଲୋକ ଦିନରେ 2ରୁ 3 ଲିଟର ପାଣି ପିଉଥିଲେ ମଧ୍ୟ ଏହା ତାଙ୍କ ଶରୀରକୁ ଲାଭ ଦେଇନଥାଏ, କାରଣ ଆପଣ ପାଣି ପିଇବା ବେଳେ କେତେକ ଭୁଲ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପାଣି ପିଇବା ବେଳେ ଆମେ କି କି ଭୁଲ କରିଥାଉ। ଅନେକ ଲୋକ ଖାଇବା ପୂର୍ବରୁ ଓ ପରେ ପାଣି ପିଅନ୍ତି ନାହିଁ। ଯଦି ଆପଣ ପାଣି ପିଇବା ବେଳେ ଏହି ଭୁଲ କରୁଥିବେ, ତେବେ ପାଣି ଆପଣଙ୍କ ପାଇଁ ହାନିକାରକ ହୋଇପାରେ। ପ୍ରଥମ ଭୁଲ, ଏକ୍ସରସାଇଜ ପରେ ପାଣି ପିଇବା। ଶରୀରକୁ ଫିଟ୍ ରଖୁଥିବା ଲୋକେ ବ୍ୟାୟାମ କରିବାକୁ ଯିବା ପୂର୍ବରୁ ପାଣି ପିଇକରି ଯାଇଥାନ୍ତି, କିନ୍ତୁ ବ୍ୟାୟାମ ପରେ ସେମାନେ ପାଣି ପିଅନ୍ତି ନାହିଁ। ଏପରି କରିବା ଦ୍ୱାରା ସେମାନେ ବଡ଼ ଭୁଲ କରିଥାନ୍ତି। ଯଦି ଆପଣ ଶରୀରକୁ ସୁସ୍ଥ ରଖିବାକୁ ଚାହାନ୍ତି, ତେବେ ବ୍ୟାୟାମ କରିବା ପରେ ପାଣି ନିଶ୍ଚୟ ପିଅନ୍ତୁ। ଦ୍ୱିତୀୟ ଭୁଲ, ଠିଆ ହୋଇ ପାଣି ପିଇବା। ଆପଣ ସବୁଠୁ ବଡ଼ ଭୁଲ କରନ୍ତି ସେତେବେଳେ, ଯେତେବେଳେ ଆପଣ ଠିଆ ହୋଇ ପାଣି ପିଇଥାନ୍ତି। ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ଆପଣଙ୍କ ଗୁରୁଜନମାନେ ମଧ୍ୟ ଏପରି ପାଣି ପିଇବାକୁ ମନା କରିଥାନ୍ତି। ଠିଆ ହୋଇ ପାଣି ପିଇବା ଦ୍ୱାରା ଶରୀରକୁ ପୂରା ପୋଷକ ତତ୍ତ୍ୱ ମିଳିନଥାଏ। ତୃତୀୟ ଭୁଲ, ସକାଳୁ ଖାଲି ପେଟରେ ପାଣି ନ ପିଇବା। ଅନେକ ଲୋକ ଅଛନ୍ତି ଯେଉଁମାନେ ସକାଳୁ ଖାଲି ପେଟରେ ପାଣି ପିଇ ନଥାନ୍ତି। ହେଲେ ସକାଳୁ ଖାଲି ପେଟରେ ଗୋଟିଏ ଗ୍ଲାସ୍ ପାଣି ପିଇ ଦିନ ଆରମ୍ଭ କରିବା ଉଚିତ। ସକାଳେ ଖାଲି ପେଟରେ 1 ଲିଟର ଅଳ୍ପ ଉଷୁମ ପାଣି ପିଇବା ଦ୍ୱାରା ଅନେକ ସମସ୍ୟା ଦୂର ହୋଇଥାଏ। ଯଦି କାହାର ପେଟ ସଫା ହେଉନଥାଏ କିମ୍ବା କୋଷ୍ଠକାଠିନ୍ୟ ଥାଏ, ତେବେ ସକାଳୁ ଖାଲି ପେଟରେ ପାଣି ପିଇବା ଉଚିତ। ଚତୁର୍ଥ ଭୁଲ, ଏକାଥରେ ପାଣି ପିଅନ୍ତୁ ନାହିଁ। ଯଦି ଆପଣ ଗୋଟିଏ ଥରରେ ପାଣି ପିଉଥାନ୍ତି, ତେବେ ଏହା ଆପଣଙ୍କ ଶରୀର ପାଇଁ ଲାଭଦାୟକ ହେବ ନାହିଁ। ତେଣୁ ଏକାଥରକେ ପାଣି ନ ପିଇ ଅଳ୍ପ ଅଳ୍ପ କରି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ମଜବୁତ ହେବ ଏବଂ ଶରୀର ସୁସ୍ଥ ରହିବ। ପଞ୍ଚମ ଭୁଲ, ଖାଇବାର ତୁରନ୍ତ ପରେ ପାଣି ପିଇବା। ଆପଣଙ୍କୁ ଶୋଷ ଲାଗୁଥିଲେ ମଧ୍ୟ ଖାଇବାର ତୁରନ୍ତ ପରେ ଆଦୌ ପାଣି ପିଅନ୍ତୁ ନାହିଁ। ଖାଇବାର ଅତି କମ୍ରେ 30 ମିନିଟ୍ ପରେ ପାଣି ପିଅନ୍ତୁ। ଯଦି ଆପଣ ଏମିତି କରୁନଥାନ୍ତି, ତେବେ ଆପଣଙ୍କର ଖାଦ୍ୟ ସହଜରେ ହଜମ ହୋଇନଥାଏ। ଶରୀରରେ ଅନେକ ରୋଗ ଉତ୍ପନ୍ନ ହୋଇପାରେ। ତେଣୁ ଖାଇବାର 30 ମିନିଟ୍ ପରେ ପାଣି ପିଅନ୍ତୁ। ଦର୍ଶକ ବନ୍ଧୁ, ଭୁଲ ତରିକାରେ ପାଣି ପିଇବା ଦ୍ୱାରା ଡାଇବେଟିସ୍ ଓ ବ୍ଲଡ଼ ପ୍ରେସର ସମସ୍ୟା, କିଡ଼ନୀ ସମସ୍ୟା, ମୁଣ୍ଡବିନ୍ଧା, ପେଟ ଦରଜ, ଲିଭର କମଜୋର ହେବା ଏବଂ ଚର୍ମ ଆଲର୍ଜି ହେବା ସମସ୍ୟା ଦେଖାଦେଇଥାଏ। ଏଣୁ ସବୁବେଳେ ଠିକ୍ ଢଙ୍ଗରେ ପାଣି ପିଅନ୍ତୁ ଓ ସୁସ୍ଥ ରୁହନ୍ତୁ। Bureau report, K news Odisha.